ପ୍ରଧାନମନ୍ତ୍ରୀଙ୍କ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ। ଆଜି ମୟୂରଭଞ୍ଜ ଜିଲ୍ଲାର କୁଲିଆଣା ବ୍ଲକର ସାନସରସାପୋଷି ଠାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ନୂଆ ଏକ କାର୍ଡ ବିତରଣ ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ କୁଲିଆଣା ବ୍ଲକର ଷ୍ଟାଫ ସହିତ ଲୋଧନା ଗ୍ରାମ ପଞ୍ଚାୟତର ପିଇଓ, ଏଡିଓ, ଏମବିକେ, ଗସାଉମ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ପୁରୁଣା ପାଣି ଗ୍ରାମ ପଞ୍ଚାୟତର ପିଇଓ, ଏଡିଇଓ, ଏମବିକେ, ଜିଏସ୍ଏମ୍, ଅଙ୍ଗନବାଡ଼ି ଓ ଆଶାକର୍ମୀ, ସେହିଭଳି ଭାବରେ ପାରୁଲିଡ଼ା ଗ୍ରାମ ପଞ୍ଚାୟତର ମଧ୍ୟ ପିଇଓ, ଏଡିଇଓ, ଏମବିକେ, ଏସ୍ଏଚ୍ଜି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସହିତ ବହୁ ସଂଖ୍ୟାରେ ଏସ୍ଏଚ୍ଜି ମାମାନେ ଉପସ୍ଥିତ ରହିଥିଲେ। ସରକାରଙ୍କ ତରଫରୁ ମଧ୍ୟାହ୍ନର ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି।